Hello friends, welcome to Roshni's Cuisine. ଆଜି ଆମେ ବନେଇବା ଇନଷ୍ଟାଣ୍ଟ ଦୋସା। ଏଇଟା ବହୁତ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍, ଆଉ ବହୁତ ଟେଷ୍ଟି, ହେଲ୍ଦି ବି। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ନେଇଛି ଚାଉଳ ଚୁନା, ତାପରେ ସୁଜି କିମ୍ବା ଆମର ରାୱା। ଆଉ ଏଇଟାର କ୍ୱାଣ୍ଟିଟି ମୁଁ ଟିକେ ଅଧିକ ନେଇଛି। ତା ସହିତ ବେସନ, ଅଟା। ଆଉ ଏଇଠି ଦେଖନ୍ତୁ, ମୁଁ ଜିରା ଆଉ ଜୁଆଣି ନେଇଛି। ଏଇ ଦୁଇଟା ଯାକ ଜିନିଷ ଆମର ଡାଇଜେସନରେ ବହୁତ ବଢ଼ିଆ କାମ କରେ। ତ ଆପଣ ଏଇଟା ଆଡ଼୍ କଲେ ବହୁତ ବଢ଼ିଆ ଟେଷ୍ଟ ବି ବଢ଼ିଯିବ ଆର, ଆମର ଡାଇଜେସନରେ ବି ଇଜି ରହିବ। ତା ସହିତ ହିଙ୍ଗୁ, ଲୁଣ ଆଉ ଲାଲ ମରିଚ ପାଉଡ଼ର, ରାଶି, ତାପରେ ଧନିଆ ପତ୍ର ନେଇଛି ଆଉ କଞ୍ଚା ମରିଚକୁ ମୁଁ ଫାଳ କରିଦେଇଛି, ତେଲ ଆଉ ପାଣି। ଥରେ ଥରେ ଆମେ କ'ଣ ହୁଏ ଫ୍ରେଣ୍ଡସ୍, କୁଆଡ଼େ ବାହାରକୁ ଯାଇଛୁ, ହଠାତ୍ ଆସିଲୁ, କ'ଣ ଗୋଟେ ଇଜି ରେସିପି ଟ୍ରାଏ କରିବା। ତ ଏଇଟା ଗୋଟେ ମୋ ପାଇଁ ରେସ୍କ୍ୟୁ ରେସିପି, ସେଭିୟର ଆଉ ବହୁତ ଟେଷ୍ଟି ବି। ଏଇଟା ମୋ ମା ଘରେ, ମୋ ଶାଶୁ ଘରେ ବହୁତ ରେଗୁଲାରଲି ବନା ହୁଏ। ତ ମୁଁ ଭାବିଲି ଏଇଟା ମୁଁ ବି ଟ୍ରାଏ କରିବି, ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଏବେ ଦେଖନ୍ତୁ, ଗୋଟେ ବଡ଼ ବାସନ ନେଇଯାଇଛି, ସେଇଥିରେ ମୁଁ ଅଟା, ବେସନ, ସୁଜି ଆଉ ଚାଉଳ ଚୁନା ରଖିଦେଇଛି, କାରଣ ଆର କନସିଷ୍ଟେନ୍ସିଟା ପୁରା ନୀର ଦୋସା ଭଳି ହେବ, ପୁରା ୱାଟରି ଟାଇପ୍ ରହିବ। ତାକୁ ଆମକୁ ଗୋଟେ ବଡ଼ ବାସନ ଦରକାର। ଏବେ ମୁଁ ଏଥିରେ ଲୁଣ, ଲାଲ ମରିଚ ପାଉଡ଼ର, ରାଶି, ଜୁଆଣି ଏସବୁ ଆମେ ଆଡ଼୍ କରିଦେବା। ଆଉ ଏଇଥିରେ ଆମେ ଟିକେ ଫାଷ୍ଟ ପାଣି ମିଶାଇବା, ଯେମିତିକି ଆମର ଲମ୍ପସ୍ ରହିବନି। ତାପରେ ଆମେ ରିକ୍ୱାୟାର ଆମାଉଣ୍ଟର ପାଣି ମିଶାଇକି ଏଇଟାର କନସିଷ୍ଟେନ୍ସିଟା ପୁରା ନୀର ଦୋସା ଭଳି କରିବା। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ମୁଁ ଯେଉଁମାନଙ୍କୁ ବି ଖୁଆଇଛି, ସେମାନେ ସମସ୍ତେ ବହୁତ ପସନ୍ଦ କରିଛନ୍ତି। ଏଇଟା ଆପଣ ଚଟନି କିମ୍ବା ପିକଲ୍ ସହିତ ଏମିତି ହିଁ ଖାଇଦେବେ ଆଉ ବହୁତ ହେଲ୍ଦି ବି, କାରଣ ଏଥିରେ ଆମେ ଡିଫରେଣ୍ଟ ଟାଇପ୍ର ଫ୍ଲାୱାର ଆଡ଼୍ କରିଛେ, ଯେମିତିକି ବେସନ ହେଇଗଲା, ଅଟା, ଚାଉଳ ଚୁନା। ଆଉ ଚାଉଳ ଚୁନା ମୁଁ ଟିକେ ଏଥିରେ ବେଶୀ ଆଡ଼୍ କରିଛି, କାରଣ ଚାଉଳ ଚୁନା ଟିକେ ଆଡ଼୍ କଲେ ଏଇଟା ବହୁତ ଇଜିଲି ବାହାରିଯିବ ଆଉ ଟିକେ କ୍ରିସ୍ପି ବି ହେବ। ଏବେ ଦେଖନ୍ତୁ, ଏଥିରେ ମୁଁ ଟିକେ ପାଣି ମିଶାଇଲି, ଯେହେତୁ ଲମ୍ପସ୍ ରହିବନି, ମିଶାଇବା ବି ଇଜି ହେବ। ତାପରେ ମୁଁ ରିକ୍ୱାୟାର ଆମାଉଣ୍ଟରେ ମିଶାଇ ଦେଉଛି। ଆଉ ଏଇଟାକୁ ଆମେ 15ରୁ 20 ମିନିଟ୍ ରେଷ୍ଟ ରଖିଦେବା, ତାହେଲେ ସୁଜିଟା ଆମ ପ୍ରପରଲି ଫୁଲିଯିବ। ଏଇଥିରେ ଯେଉଁ ମୁଁ ମରିଚଟା ଆଡ଼୍ କରିଛି, ପୁରା ଫାଳ କରି ପକେଇଛି, ତାହେଲେ ଆପଣ ଇଜିଲି ସେଇଟା ଜାଣିପାରିବେ ଆଉ ବାହାର କରିପାରିବେ, ଆଉ ଏଥିରେ ତାର ଫ୍ଲେଭରଟା ବି ରହିବ। ମାତ୍ର ଆପଣ ଯଦି ଟିକେ ଏଇଟାକୁ ଆଉ ଟିକେ ରାଗ କରିବାକୁ ଚାହୁଁଛନ୍ତି, ତାହେଲେ ମରିଚଟାକୁ ଟିକେ ଘଷି ଦିଅନ୍ତୁ, ବଢ଼ିଆ ସେ ରାଗ ଅଂଶ ବଢ଼ିଯିବ। ମାତ୍ର ମୋ ପୁଅ ଛୋଟ ଅଛି, ତ ମୁଁ ସେଇଥିପାଇଁ ଏମିତି ଫାଳ କରି ପକେଇ ଦେଉଛି, ତାହେଲେ ଗୋଟେ ଫ୍ଲେଭର ବି ରହିଲା ତାର। ଏବେ ଦେଖନ୍ତୁ, ଏ ଭିତରେ ଆମର ତାୱାଟା ପୁରା ଗରମ ହେଇଗଲା। ଆଉ ଆମେ ଗୋଟେ ବ୍ରସ୍ରେ ତାୱା ଉପରେ ତେଲଟାକୁ ସ୍ପ୍ରେଡ୍ କରିଦେବା, ତ ପୁରା ଇଭେନଲି ସ୍ପ୍ରେଡ୍ ହେଇଯିବ, ବହୁତ କମ୍ ତେଲରେ ଏଇଟା ହେଇଯିବ। ଆଉ ପୁରା ଫ୍ଲେମ୍ ହାଇ ରଖିବା ଆମେ ଯେତେବେଳେ ଦୋସାର ବ୍ୟାଟରଟା ପକାଇବା। ତାପରେ ଟିକେ ସମୟ ପରେ ଆମେ ଫ୍ଲେମ୍ଟାକୁ ଲୋ କରିବା। ଆଉ ଦୋସା ପରାଠା ପାଇଁ ଆମେ ଗୋଟେ ତାୱା ରଖିବା, ରୁଟି ପାଇଁ ମୁଁ ଅଲଗା ତାୱା ପ୍ରିଫର୍ କରେ, କାରଣ ରୁଟିଟା ଆମର ୱିଦାଉଟ୍ ଅଏଲ୍ରେ ହୁଏ। ତ ଆମେ ଯେତେବେଳେ ବି ଦୋସା କିମ୍ବା ପରାଠା ବନେଇବା, ସେତେବେଳେ ସେଇଟା ତେଲ ୟୁଜ୍ ହୁଏ, ତ ଆମ ପାଇଁ ଦୋସାଟା ବନେଇବାଟା ବହୁତ ଇଜି ହୁଏ, ଦୋସାଟା ବହୁତ ବଢ଼ିଆ ସେ ବାହାରି ବି ଯାଏ। ତ ଆପଣ ପ୍ରିଫର୍ କରନ୍ତୁ ସେମିତିଆ ଦୁଇଟା ତାୱା ୟୁଜ୍ କରିବା ପାଇଁ। ଏବେ ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ମୁଁ ଦୋସା ବ୍ୟାଟରଟା ପକେଇଦେଲି। ଆଉ ଟିକେ ଏଇଟାକୁ ମୁଁ ଟର୍ନ କରିଦେବି, ତାହେଲେ ଯେଉଁଠି ଏକ୍ସଟ୍ରା ଏକ୍ସଟ୍ରା ବ୍ୟାଟର ଥିବ, ସେଇଟା ଆରାମସେ ଗୋଟେ ଇଭେନଲି ସ୍ପ୍ରେଡ୍ ହେଇଯିବ। ଆଉ ଟିକେ ଟିକେ ମୁଁ ବ୍ୟାଟର ପକେଇ ଦେଉଛି। ଆଉ ଏଇଟାକୁ ଆମେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା, ନହେଲେ ଏଇଟା ଟିକେ ବହୁତ କ୍ରିସ୍ପି ହେଇଯିବ, ଟିକେ ବର୍ଣ୍ଟ ବି ହେଇଯିବ, ତ ଭଲ ଲାଗିବନି ଟେଷ୍ଟ। ଟିକେ ସମୟ ପରେ ଏଇଟା ସାଇଡ଼ରୁ ଏମିତି ଛାଡ଼ିବା ଷ୍ଟାର୍ଟ ହେବ, ତାହେଲେ ଆପଣ ଜାଣିଯିବେ ତଳ ଆଡ଼ୁ ଏଇଟା ପୁରା କୁକ୍ ହେଇଗଲା। ଆପଣଙ୍କୁ ଏଇଟା ଓଲଟେଇବା ଦରକାର ନାହିଁ, ଯେହେତୁ ଏଥିରେ ରାଇସ୍ ଫ୍ଲୋର୍ ୟୁଜ୍ ହେଇଛି, ତ ବହୁତ ବଢ଼ିଆ କ୍ରିସ୍ପି ହେବ। ଦେଖନ୍ତୁ କେମିତି ଏଇଟା ଛାଡ଼ିଲାଣି ତାୱାରୁ। ତ ଧୀରେ କରି ଆମେ ଏମିତି ଚଟୁଟା ପୁରେଇବା, ତ ଆରାମସେ ଏଇଟା ବାହାରିଯିବ ଆମର। ଏଇଟା ମୋ ଘରେ ସମସ୍ତେ ପସନ୍ଦ କରନ୍ତି। ତା ସହିତ ଆମେ ଗୋଟେ ଦହି ଚଟଣି ବି ବନାଉ, ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଆପଣ ଏଇଟା ଘରେ ବନାନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ। ଦେଖନ୍ତୁ, ମୁଁ ଚଟୁଟା ପୁରା କେୟାରଫୁଲି ପୁରଉଛି।
ଏମିତି କରି କାଟି ଦିଅନ୍ତୁ, ପୁରା ଗୋଲ୍ଡେନ୍ କଲର୍ କ୍ରିସ୍ପି ହେଇକି ହେବ, ବହୁତ ଟେଷ୍ଟି ଲାଗିବ।